କଣ୍ଠଶିଳ୍ପୀ ଥାନାରେ ହାଜର ହେଲେ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀଙ୍କ କଟକ ମହିଳା ଥାନାରେ ହୋଇଥିବା ଅଭିଯୋଗରେ ଆଜି ଉଭୟ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଥାନାରେ ହାଜର ହୋଇ ଉଭୟ ଉଭୟଙ୍କ ପକ୍ଷ ରଖିଛନ୍ତି। ହ୍ୟୁମାନଙ୍କ ସହ ତାଙ୍କ ଆଇନଜୀବୀ ଉପସ୍ଥିତ ଥିବାବେଳେ ପତ୍ନୀ ଶ୍ରେୟାଙ୍କ ବାପା ଓ ଆଇନଜୀବୀ ଉପସ୍ଥିତ ରହିଛନ୍ତି। ଶ୍ରେୟାଙ୍କ ବାପା ଓ ଆଇନଜୀବୀ ଗଣମାଧ୍ୟମ ଓ ଥାନାରେ ଶ୍ରେୟା କରିଥିବା ସବୁ ଅଭିଯୋଗ ହ୍ୟୁମାନ ମିଥ୍ୟା ବୋଲି କହିବା ସହ ଆଉ 2 ଦିନ ଶ୍ରେୟାଙ୍କ ପରିବାର ସମୟ ନେଇଛନ୍ତି। ଏହି ବିବାଦରେ ସମାଧାନ ନେଇ ଆଲୋଚନା ପାଇଁ ଜାରି ରହିଛି।
ହଁ, ହ୍ୟୁମାନ ଆସିଛନ୍ତି ଥାନାକୁ, କଣ କହିବେ?
ଅଭିଯୋଗ କଣ ଜାଣିନାହାନ୍ତି?
ଯେ ଆପଣ ଯାହା ବର୍ତ୍ତମାନ ସୁଦ୍ଧା ଶୁଣୁଛନ୍ତି, ଆପଣଙ୍କ ନାଁରେ ଯୋଉ ଆଲିଗେସନ ହେଇଛି, ଡୋମେଷ୍ଟିକ ଭାଇଲେନ୍ସ, ଟର୍ଚର ଆଲିଗେସନ ଆପଣଙ୍କ ୱାଇଫ କରିଛନ୍ତି।
ନା, ମୁଁ ବି ଆପଣ ଯେମିତି ଶୁଣିଛନ୍ତି, ମୁଁ ବି ଶୁଣିଛନ୍ତି। ମୁଁ ଆଇଛି କଥା ହେବା ପାଇଁ, ତାଙ୍କ କଥା ହେଇସାରିଲା ପରେ।
ତ କାଉନସିଲର ଡାକିଛନ୍ତି ଆଜି ଆପଣଙ୍କୁ?
Let me see, let me talk to IIC. ଆଜ୍ଞା।
ଯେ ଆପଣ
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।